ଜୟ ଶ୍ରୀ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଶ୍ରୀଜୀଉଙ୍କୁ ଜ୍ୱର ହେବା ଫଳରେ ପ୍ରଭୁମାନେ ଆଉ ରତ୍ନସିଂହାସନକୁ ନ ଯାଇ ଅଣସର ଗୃହରେ ଅବସ୍ଥାନ କରିଥାନ୍ତି। ସେ ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ଭାବରେ ପ୍ରଭୁମାନେ ପୂଜା ପାଇଥାନ୍ତି। ଶ୍ରୀ ବଳଭଦ୍ରଙ୍କର ପଟିଦିଅଁ ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ଭାବେ ଯାଜ୍ଞସେନୀ ବା ଭୁବନେଶ୍ୱରୀ ପୂଜା ପାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ପଟିଦିଅଁ ଭାବେ ନାରାୟଣ ପୂଜା ପାଇଥାନ୍ତି, ଅନନ୍ତ ନାରାୟଣ। ଦାରୁ ଦେବତାମାନେ ରତ୍ନସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟ୍ଟଚିତ୍ର ଗୁଡ଼ିକରେ ସେହି ଆକୃତିର ନୁହନ୍ତି। କାଷ୍ଠ ନିର୍ମିତ ସୁଦୃଶ୍ୟ ଆସରେ ବସିଥିବା ପରି ଅଙ୍କିତ ହୋଇଥିବା ଚିତ୍ରରେ ସମସ୍ତ ଦିଅଁ ଚତୁଃହସ୍ତ ଓ ଦୁଇ ପଦ ବିଶିଷ୍ଟ ହୋଇ ପଦ୍ମାସନରେ ବସିଥାନ୍ତି। ବଳଭଦ୍ରଙ୍କ କଳେବର ଶ୍ୱେତବର୍ଣ୍ଣରେ ଚିତ୍ରିତ ହୋଇଥାଏ। ଚତୁଃହସ୍ତରେ ସେ ଧରିଥାନ୍ତି ଶଙ୍ଖ, ଚକ୍ର, ଗଦା ଓ ହଳ। ହରିଦ୍ରାବର୍ଣ୍ଣା ସୁଭଦ୍ରା ଦୁଇ ଉର୍ଦ୍ଧ୍ୱହସ୍ତରେ ପଦ୍ମ ଧରିଥାନ୍ତି ଓ ନିମ୍ନ ହସ୍ତ ଦୁଇଟି ଥାଏ ବରଦା ମୁଦ୍ରାରେ। କଳା ରଙ୍ଗରେ ଚିତ୍ରିତ ଶ୍ରୀ ଜଗନ୍ନାଥ ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥାନ୍ତି। ଅଣସର ଗୃହରେ ପ୍ରଭୁମାନେ ସୁସ୍ଥ ହେବା ପାଇଁ ପ୍ରଭୁଙ୍କର ସେବକମାନେ ନାନା ଉପଚାରମାନ କରିଥାନ୍ତି। ଫୁଲୁରି ତେଲର ମାଲିସ ଶରୀରରେ କରିଥାନ୍ତି, ଦଶମୂଳ ମୋଦକ ଖାଇବାକୁ ଦେଇଥାନ୍ତି। ତା ଛଡ଼ା ପ୍ରଭୁଙ୍କ ପାଖରେ ଅଣସର ପଣା ମଧ୍ୟ ଲାଗି ହୋଇଥାଏ। ଅଣସର ଘରେ ବିଦ୍ୟାପତିଙ୍କର ବଂଶଧର ସେବକମାନେ 15 ଦିନ ଧରି କର୍ପୂର ମିଶା ମିଶ୍ରିପଣା ପ୍ରଭୁ ବିଷ୍ଣୁଙ୍କୁ ଭୋଗ ଲଗାଇଥାନ୍ତି। ମିଶ୍ରିପଣାରେ କ୍ଷୀରସର ମିଶାଇ ପରମପ୍ରଭୁଙ୍କୁ ଚିନ୍ତା କରି ସମର୍ପଣ କରାଯାଇଥାଏ। ଆମେ ଯେପରି ଜ୍ୱର ହେଲେ ବାଲି, ଶାଗୁ ଇତ୍ୟାଦି ତରଳ ପଦାର୍ଥ ଖାଇଥାଉ, ଏହା ପ୍ରଭୁଙ୍କ ପାଇଁ ସେଇ ବ୍ୟବସ୍ଥା। ଏହି ସମୟର ଅଣସର ତାଟି ଭିତରେ ଥିବା ଠାକୁରମାନେ ଅସୁସ୍ଥ ଥିବାରୁ ସେମାନେ ସଂକ୍ଷିପ୍ତ ଶୁକ୍ଳ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ସେମାନଙ୍କୁ କେବଳ ଶୁକ୍ଳ ଫୁଲ ହିଁ ପ୍ରଦାନ କରାଯାଇଥାଏ। ଏହାର ବିଧି ଓ ନିଷେଧ ସମ୍ପର୍କରେ ନୀଳାଦ୍ରି ମହୋଦୟରେ ମଧ୍ୟ କୁହାଯାଇଛି ଯେ, ହେ ରାଜା, ଯେତେ ଶ୍ରଦ୍ଧାଭକ୍ତି ଥିଲେ ମଧ୍ୟ ପ୍ରଭୁଙ୍କ ଶ୍ରୀଅଙ୍ଗର ମାଳ, ଚନ୍ଦନ ଆଦି ନିର୍ମାଲ୍ୟ କଦାପି ବାହାରକୁ ନେବ ନାହିଁ। ଏହି ପ୍ରସଙ୍ଗରେ ଉଲ୍ଲେଖନୀୟ ଯେ, ଏହି କ୍ଷୀରସର ମିଶା ମିଶ୍ରିପଣା ପତି ମହାପାତ୍ର ସେବକ ଅଣସର ତାଟି ଭିତରେ ଦାରୁଦେବତାମାନଙ୍କୁ ସମର୍ପଣ କରିଥାନ୍ତି। ପରେ ଦଇତା ସେବକମାନେ ସେହି ଭୋଗରେ ଅଧିକ ପରିମାଣର କ୍ଷୀରସର ଓ ମିଶ୍ରି ମିଶାଇ ତାହାକୁ ଭକ୍ତମାନଙ୍କୁ ବିତରଣ କରିଥାନ୍ତି। ଏହା ଅଣସର ପଣା ଭାବରେ ପ୍ରସିଦ୍ଧ। ପ୍ରତିବର୍ଷ ଅଣସର ବେଳେ ଏହି ପଣାକୁ ପାଇବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ହୋଇଥାଏ। ବଡ଼ବାଡ଼ର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଦ୍ୱାରା ଅଣସର ପଣା ପ୍ରସ୍ତୁତ ହୋଇଅଛି। କିନ୍ତୁ ଅଣସର ତାଟି ଭିତରେ ପ୍ରକୃତ ଗୁପ୍ତ ସେବା ପ୍ରଭୁଙ୍କର ଅତ୍ୟନ୍ତ ରହସ୍ୟମୟ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।